ସୁନ୍ଦରଗଡ଼ ଜିଲ୍ଲାର ବରଙ୍ଗା ଥାନା ଅଞ୍ଚଳରେ ଆଇନ ଶୃଙ୍ଖଳା ପରିସ୍ଥିତି ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ଏହାର ଜ୍ୱଳନ୍ତ ଉଦାହରଣ ହେଉଛି ଏହି ଥାନା ଅଞ୍ଚଳର ବିଭିନ୍ନ ଗ୍ରାମରେ ପ୍ରତ୍ୟେକ ଦିନ ଘୁଡ଼ୁଘୁଡ଼ି ପଟି ଜୁଆ ଖେଳ ଏବଂ କୁକୁଡ଼ା ଲଢ଼େଇ ଚାଲିଛି, ତାହା ମଧ୍ୟ ପୋଲିସ ଜ୍ଞାତରେ। ଜୁଆ ମାଫିଆମାନେ ସମସ୍ତଙ୍କୁ ଆମ୍ଭର ସହକାରେ କହୁଛନ୍ତି, ଆମେ ପୋଲିସ ତଥା ଗ୍ରାମବାସୀଙ୍କୁ ଦେଇ ନେଇ ଆମେ କାମ କରୁଛୁ, ଆମେ କାର୍ଯ୍ୟ କରୁଛୁ। ଏ ସମ୍ପର୍କରେ ଆମେ ବଡ଼ଗାଁ ଆଦର୍ଶ ଥାନାକୁ ଏ ବିଷୟରେ ବୁଝିବାକୁ ଯିବାରୁ ଥାନା ଅଧିକାରୀ ହାତ ଟେକି ଦେଇ ଏହି ଅନୈତିକ ଜୁଆ ଖେଳକୁ ସ୍ୱୀକାର କରିବା ସହିତ ଷ୍ଟାଫ୍ କମ୍ ଥିବା, ମୋ ପାଖରେ ଫୋର୍ସ ନଥିବା, ଏମିତି କେତେ ବାହାନା କଥା କହିଥିଲେ। ସେଠାରେ ପ୍ରଶ୍ନ ଉଠେ ଯେ ଜଣେ ସରକାରୀ ପୋଲିସ ଥାନା ଇନଚାର୍ଜ ଜୁଆ ମାଫିଆମାନଙ୍କ ସହିତ ସଳା ସୁତରା କରି ନୂଆ ଖେଳ ଚଳାଇବା ଏବଂ ଷ୍ଟାଫ୍ କମ୍ ଦେଖାଇ ଖସିବାର ଚେଷ୍ଟା କରିବା କେତେଦୂର ଯୁକ୍ତିଯୁକ୍ତ, ତାହା ଆପଣମାନେ ହିଁ କହିବେ। ଅନ୍ୟପକ୍ଷରେ ଏହି ଥାନା ଅଧୀନରେ ଥିବା ବାଇବାଇ, ଉଦରମା, କଟଙ୍ଗଝରିଆ, ଟିମ୍ନା ପ୍ରଭୃତି ଗ୍ରାମମାନଙ୍କରେ ପ୍ରତ୍ୟେକ ଦିନ ଏହି ଜୁଆ ଖେଳ ଚାଲିଛି, ଯାହାଦ୍ୱାରା ଗରିବ ଗୁରୁବା ଖଟିଖିଆମାନେ ଜୁଆ ଖେଳରେ ସର୍ବଶାନ୍ତ ହରାଇ ଘରେ ପରିବାର ମଧ୍ୟରେ ସଦାବେଳେ ଅଶାନ୍ତ ରହୁଛନ୍ତି। ଏଣୁ ସୁନ୍ଦରଗଡ଼ ଜିଲ୍ଲା ଏସିପି ଏବଂ ଜିଲ୍ଲାପାଳ ଏହି ଥାନା ଅଞ୍ଚଳରେ ପ୍ରତି ବିଶେଷ ଦୃଷ୍ଟି ନ ଦେଲେ ପରେ ନେଡ଼ିଗୁଡ଼ କହୁଣୀକୁ ବହିବାର ଆଶଙ୍କା ରହିଛି। ସୁନ୍ଦରଗଡ଼ରୁ ଦଶରଥ ପୋଢ଼ଙ୍କ ରିପୋର୍ଟ, A1 ଓଡ଼ିଶା।